1975 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଗଣତନ୍ତ୍ରର କଣ୍ଠରୋଧ କରି ଜରୁରୀକାଳୀନ ପରିସ୍ଥିତି ଜାରି କରିଥିଲେ। ସମସ୍ତ ବିରୋଧୀ ରାଜନେତାଙ୍କୁ ଜେଲକୁ ମିସାଇନରେ ପଠାଇ ଦିଆଗଲା। ଗଣମାଧ୍ୟମର ସ୍ୱରକୁ ଚାପି ଦିଆଗଲା। ସେ ସମୟରେ ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ନେତୃତ୍ୱରେ ସମଗ୍ର ଦେଶରେ ଆରମ୍ଭ ହେଲା ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନ। ଭାରତୀୟ ଜନସଂଘ, ଭାରତୀୟ ଲୋକଦଳ ଓ ସୋସିଆଲିଷ୍ଟ ପାର୍ଟି ଆଦି ବିରୋଧୀ ରାଜନୈତିକ ଦଳଙ୍କ ସମୀକରଣରେ ଗଠିତ ହେଲା ଜନତା ପାର୍ଟି। 1977ରେ ଜରୁରୀ ପରିସ୍ଥିତି ହଟିଲା। ସାଧାରଣ ନିର୍ବାଚନରେ ଜନତା ପାର୍ଟି ବହୁମତରେ ବିଜୟୀ ହେଲା। କେନ୍ଦ୍ରରେ ମୋରାରଜୀ ଦେଶାଇଙ୍କ ନେତୃତ୍ୱରେ ସରକାର ଗଠନ ହେଲା। କିନ୍ତୁ ସେ ସରକାର ଓ ଜନତା ପାର୍ଟି ମାତ୍ର 2.5 ବର୍ଷରେ ଭାଙ୍ଗିଗଲା। ଦ୍ୱୈତ ସଦସ୍ୟତାର କଥା ଉଠାଇ ଜନତା ପାର୍ଟିରେ ଥିବା ଭାରତୀୟ ଜନସଂଘର ନେତା ଅଟଳ ବିହାରୀ ବାଜପେୟୀ ଓ ଲାଲକୃଷ୍ଣ ଆଡଭାନୀ ଆଦିଙ୍କୁ ରାଷ୍ଟ୍ରବାଦୀ ସଂଗଠନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହ ଜଡ଼ିତ ନ ହେବା ନିମନ୍ତେ କୁହାଗଲା। ଜନତା ପାର୍ଟିର ବିଭାଜନ ହେଲା। ବାଜପେୟୀଜୀଙ୍କ ନେତୃତ୍ୱରେ ଏପ୍ରିଲ 6 ତାରିଖରେ ବମ୍ବେରେ ଭାରତୀୟ ଜନତା ପାର୍ଟି ନାମରେ ଏକ ନୂତନ ରାଜନୈତିକ ଦଳ ଆରମ୍ଭ ହେଲା। ଇତିମଧ୍ୟରେ ବିତିଯାଇଛି 41 ବର୍ଷ। କେନ୍ଦ୍ର ସମେତ ଦେଶର ଅନେକ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି। ମଙ୍ଗଳବାର ଦିନ ପାର୍ଟି ପାଳନ କରିଛି ତାର 42ତମ ପ୍ରତିଷ୍ଠା ଦିବସ ବା ଜନ୍ମ ଦିବସ। ଏହି ପରିପ୍ରେକ୍ଷୀରେ ପୂର୍ବାହ୍ନରେ ବାସେଳି ସାହିସ୍ଥ ମୁଦୁଲିଜାଗା କଲ୍ୟାଣ ମଣ୍ଡପରେ ଏକ ଉତ୍ସବର ଆୟୋଜନ କରାଯାଇଥିଲା। ପୁରୁଷ, ମହିଳା, ଛାତ୍ର ଓ ଯୁବକଙ୍କ ସମେତ ପାର୍ଟିର ବହୁ ପଦାଧିକାରୀ ଓ କାର୍ଯ୍ୟକର୍ତ୍ତା ଏଥିରେ ଯୋଗଦାନ କରିଥିଲେ। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବରିଷ୍ଠ କାର୍ଯ୍ୟକର୍ତ୍ତା କୃଷ୍ଣଚନ୍ଦ୍ର ସାମନ୍ତରା, ଜାତୀୟ ପରିଷଦ ସଦସ୍ୟ ମଧୁସୂଦନ ସିଂହାରୀ, ସିଂହଦ୍ୱାର ମଣ୍ଡଳ ସଭାପତି ରବିନାରାୟଣ ଦାସ, ଶରଧାବାଲି ମଣ୍ଡଳ ସଭାପତି ସଞ୍ଜୀବ କୁମାର ମୁଖାର୍ଜୀ ଓ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ ଦାସ ପ୍ରମୁଖ ଉତ୍ସବରେ ମଞ୍ଚାସୀନ ଥିବା ସହ ବିଜେପିର ଅତୀତ ଓ ବର୍ତ୍ତମାନ ଉପରେ ଆଲୋକପାତ କରି ରାଷ୍ଟ୍ରବାଦକୁ ଜୀବନରେ ବ୍ରତ କରିବା ନିମନ୍ତେ ଉପସ୍ଥିତ କାର୍ଯ୍ୟକର୍ତ୍ତାମାନଙ୍କୁ ଆହ୍ୱାନ ପ୍ରଦାନ କରିଥିଲେ।